ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସର ଦେଇ ମହୁରାଳି ମାଛ ଚୁଡ଼ଚୁଡ଼ା। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ମୁଁ ଏଠି 250 ଗ୍ରାମ ପାଖାପାଖି ମହୁରାଳି ମାଛ ନେଇଛି। ମାଛକୁ ଭଲ ଭାବରେ ବାଛି ନେଇ ଓ ପରିଷ୍କାର କରି ଧୋଇ ନେଇଛି। ପ୍ରଥମେ ଆମେ ଏହି ମାଛକୁ ଟିକେ ମ୍ୟାରିନେଟ୍ କରିନେବା। ମାଛରେ ହାଫ୍ ଚାମଚ ପାଖାପାଖି ଲୁଣ ଆଡ଼୍ କରିନେଉଛି ଓ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଏହାକୁ ମାଛ ସହିତ ଭଲ ଭାବରେ ଗୋଳାଇ ନେବା। ପ୍ରଥମେ ମାଛକୁ ଆମେ ଭାଜି ନେବା। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼ାଇକୁ ହାଇ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। କଡ଼େଇ ଭଲ ଭାବରେ ଗରମ ହୋଇଗଲାଣି। ଏବେ ସେଥିରେ ସୋରିଷ ତେଲ ଦେଇଦେବା। ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ସେଥିରେ ମାଛ ଆଡ଼୍ କରିନେବା ଏହିପରି ଭାବରେ। ଏକାଥରକେ ସବୁ ମାଛ ଆଡ଼୍ କରିବା ନାହିଁ। ଏହାକୁ ଏହିପରି ଅଳ୍ପ ଅଳ୍ପ ଆଡ଼୍ କରିବା ଓ ଭାଜି ନେବା। ମାଛର ଗୋଟେ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା ଓ ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହୋଇଗଲେ ଆମେ ଏହାକୁ ଫ୍ଲିପ୍ କରିବା। ବର୍ତ୍ତମାନ ମୁଁ କଡ଼ାଇରେ ଫାଷ୍ଟ ବ୍ୟାଚ୍ ମାଛ ଅଜାଡ଼ି ନେଇଛି। ଏହାକୁ ହାଇ ମିଡ଼ିୟମ୍ ହିଟ୍ରେ ଭାଜି ନେବା। 2-3 ମିନିଟ୍ ପରେ ଏହାକୁ ଫ୍ଲିପ୍ କରି ନେବା। ବର୍ତ୍ତମାନ ତରକାରୀ ପାଇଁ ବେସର ପ୍ରସ୍ତୁତ କରିନେବା। ମୁଁ ଏଠି 2 ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ ପାଣିରେ ଭିଜାଇକି ରଖିଛି। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ଓ 10ରୁ 12 କୋଲା ରସୁଣ ଆଡ଼୍ କରିନେବା ଓ ଏହାକୁ ଚିକଣ କରି ବାଟି ନେବା। ବର୍ତ୍ତମାନ ମୁଁ ବେସରକୁ ଚିକଣ କରି ବାଟି ନେଇଛି, ଆପଣ ଦେଖିପାରୁଥିବେ। ଏହାକୁ ସାଇଡ଼ରେ ରଖିନେବା। ଏବେ ମାଛକୁ ଭାଜିବା ପାଖାପାଖି 2 ମିନିଟ୍ ହୋଇଯାଇଛି। ଏହାକୁ ଏହିପରି ହାଲକା ହାତରେ ବୁଲାଇ ନେବା। ମହୁରାଳି ମାଛର ଗୋଟେ ସାଇଡ଼୍ ଭଲ ଭାବରେ ଏହିପରି ଗୋଲ୍ଡେନ୍ କଲର୍ ହେଲା ପରେ ଆପଣ ଫ୍ଲିପ୍ କରିବେ, ନଚେତ୍ ଏହା ଭାଙ୍ଗିଯିବାର ସମ୍ଭାବନା ଥାଏ ଓ ଏହି ମାଛ ବହୁତ ଶୀଘ୍ର ଭାଜି ହୋଇଯାଇଥାଏ। ପାଖାପାଖି 3-4 ମିନିଟ୍ରେ ଏହା ଭାଜି ହୋଇଯାଇଥାଏ। ବର୍ତ୍ତମାନ ମୁଁ ଏହାକୁ ଫ୍ଲିପ୍ କରି ନେଇଛି। ଏବେ ଆପଣ ଦେଖିପାରୁଥିବେ, ମାଛ ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏହାକୁ କଢ଼ାଇରୁ କାଢ଼ି ନେବା ଓ ଠିକ୍ ସେହି ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ସବୁ ମାଛକୁ ଭାଜି ନେବା। ବର୍ତ୍ତମାନ ମୁଁ ସେକେଣ୍ଡ ବ୍ୟାଚ୍ ମାଛକୁ କଡ଼ାଇରେ ଅଜାଡ଼ି ନେଇଛି। ଏହା ଉପରେ ସୋରିଷ ତେଲ ବୁଲାଇ ନେବା ଓ ଏହାର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏହାକୁ ଫ୍ଲିପ୍ କରି ନେବା। ବର୍ତ୍ତମାନ ଆମର ସେକେଣ୍ଡ ବ୍ୟାଚ୍ ମାଛ ମଧ୍ୟ ଭାଜି ହୋଇଯାଇଛି। ଏହାକୁ କଡ଼ାଇରୁ କାଢ଼ି ନେବା। ବର୍ତ୍ତମାନ ମୁଁ ସବୁ ମାଛ ଭାଜି ନେଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ବର୍ତ୍ତମାନ ସେହି ସେମ୍ କଡ଼ାଇରେ ମୁଁ ଆଉ 2 ଚାମଚ ତେଲ ଅଜାଡ଼ି ନେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ ମୁଁ ହାଫ୍ ଚାମଚ ପଞ୍ଚଫୁଟଣ ଆଡ଼୍ କରି ନେଉଛି। ଏବେ ସେଥିରେ ବାଟିକି ନେଇଥିବା ବେସରକୁ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟିକେ ଧୋଇ ନେଇ ସେଥିରେ ପାଣି ଆଡ଼୍ କରିନେଉଛି। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଏବେ ତରକାରୀରେ ଗୋଟେ ବଏଲ୍ ଆସିବାକୁ ଦେବା। ବର୍ତ୍ତମାନ ସେଥିରେ 2ଟି ଆମ୍ବୁଲ ମୁଁ ଆଡ଼୍ କରିନେଉଛି। ଏହା ଜାଗାରେ ଆପଣ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ତରକାରୀରେ ଭଲ ଭାବରେ ବଏଲ୍ ଆସିସାରିଛି। ଏବେ ସେଥିରେ ଭାଜିକି ରଖିଥିବା ମାଛ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା ଓ ଏହାକୁ 5-7 ମିନିଟ୍ ଏହିପରି କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହାକୁ କୁକ୍ କରିବା 5-7 ମିନିଟ୍ ହୋଇଯାଇଛି। ତରକାରୀ ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାର ଗ୍ରେଭିର କନସିଷ୍ଟେନ୍ସିକୁ ଏହିପରି ରଖିବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ମହୁରାଳି ମାଛ ଚୁଡ଼ଚୁଡ଼ା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.